Reporters Today, Odisha's fastest growing web news channel.
Bhubaneswar ଉପକଣ୍ଠ ରଘୁନାଥପୁରରେ ବୋମାମାଡ଼ ଓ ଖଣ୍ଡଗିରି ପୋଲିସକୁ ଆକ୍ରମଣ କରିବା ଘଟଣାରେ କମିଶନରେଟ୍ ପୋଲିସ ତତ୍ପରତା ପ୍ରକାଶ କରିଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହ 50 ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି ଖଣ୍ଡଗିରି ପୋଲିସ। ଗତ 30 ତାରିଖ ବିଳମ୍ବିତ ସନ୍ଧ୍ୟାରେ ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମୁଡୁମା ରଘୁନାଥନଗର ଅଞ୍ଚଳରେ ବୋମାମାଡ଼ ହୋଇଥିଲା। ଦୁଇ କିମ୍ବା ତିନୋଟି ଘର ଉପରେ ବୋମାମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ବୋମାମାଡ଼ରେ ଗୋଟିଏ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦୁଇଟି ବାଇକ୍ ଜଳିଯାଇଥିବାର ସୂଚନା ମିଳିଥିଲା। ଏହାର କାରଣ ଅସ୍ପଷ୍ଟ ଥିବା ବେଳେ ଏନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେଦିନ ପୋଲିସ ସେହି ଜାଗାରେ ପହଞ୍ଚିବା ପରେ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ ସ୍ଥାନୀୟ ଲୋକ। ପୋଲିସକୁ ମାରି ଲହୁଲୁହାଣ ମଧ୍ୟ କରିଦେଇଥିଲେ। ତା ନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ସେଥିପାଇଁ ଆଜି ପୋଲିସ କମିଶନର ଓ ଡିସିପିଙ୍କ ଉପସ୍ଥିତିରେ କମିଶନର ପୋଲିସ ଅଫିସରେ ଏକ ଶାନ୍ତି କମିଟି ବୈଠକ ବସିଥିଲା। ଏହି ବୈଠକରେ ରଘୁନାଥପୁର ଓ ଡୁମୁଡୁମା ଅଞ୍ଚଳର 49, 62, 64 ଓ 66 ନମ୍ବର ୱାର୍ଡର କର୍ପୋରେଟରଙ୍କ ସମେତ କିଛି ପୂର୍ବତନ କର୍ପୋରେଟର ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ସେ ଅଞ୍ଚଳରେ କିପରି ପୂର୍ବପରି ଶାନ୍ତି ଫେରିଆସିବ ଓ ଦୋଷୀମାନେ ଆଇନ ଅନୁଯାୟୀ ଦଣ୍ଡ ପାଇବେ, ତା ସହ ଦୋଷୀ ନକରି ଫସି ଯାଇଥିବା ଯୁବକମାନେ କିପରି ଖଲାସ ହେବେ, ତା ବିଷୟରେ ଆଲୋଚନା ହୋଇଥିଲା।
ଆମେ ଚାରିଜଣ କର୍ପୋରେଟର ଆସିଥିଲୁ, ସିପିଙ୍କ ସହିତ, ସାର୍ଙ୍କ ସହିତ ଦେଖା ହେଲୁ, ଡିସିପି ବି ଥିଲେ, ଉପସ୍ଥିତ ଥିଲେ। ଆମେ ଆସିଥିଲୁ ସେ ଏରିଆରେ ବର୍ତ୍ତମାନ ଯେଉଁ 2-3 ଦିନ ହେଲା ଯେଉଁ ଗୋଟେ ଅଶାନ୍ତିର ବାତାବରଣ ହେଇଯାଇଛି, ସେ ଶାନ୍ତିଟା କେମିତି ଫେରିବ ଏବଂ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ଆକ୍ୟୁଜ୍ ଯେଉଁ ଅଛନ୍ତି ସେମାନେ ତାଙ୍କର ପୋଲିସ ପ୍ରଶାସନ ତାଙ୍କ ଉପରେ ସେ ଯାହା କରନ୍ତୁ, ସେଥିରେ ଆମର କିଛି କରିବାର ନାହିଁ, କାହିଁକିନା ଆଇନ ତା ବାଟରେ ନିଶ୍ଚୟ ଯିବ। ଆମେ ଆସିଥିଲୁ ସେ ଏରିଆରେ ବର୍ତ୍ତମାନ ଯେଉଁଟା ଭୟ ଲୋକଙ୍କ ଭିତରେ ଯେଉଁ ପଶିଯାଇଛି, ଯେଉଁ ଭୟଟା ବର୍ତ୍ତମାନ ପଶିଯାଇଛି ଲୋକଙ୍କ ମନରେ, ସେ ଭୟଟା କେମିତି ଦୂର ହେବ ଏବଂ ଏରିଆରେ ବର୍ତ୍ତମାନ ଯେଉଁ 2 ଦିନ 3 ଦିନ ହେଲା ଯେଉଁ ଅଶାନ୍ତିର ବାତାବରଣ ଅଛି, ଶାନ୍ତି କେମିତି ଫେରିବ, ସେ ବାବଦରେ ଆମେ ଆସିଥିଲୁ ସାର୍ଙ୍କ ସହ ଡିସ୍କସନ୍ ହେବାକୁ। ସାର୍ ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଶାନ୍ତିଟା ଫେରିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଲେ।
କମିଶନରଙ୍କ ପାଖକୁ ଆସିକି ଭେଟିଥିଲୁ, କେମିତି ସେ ଏରିଆରେ ଶାନ୍ତି ହେବ ଆଉ ଯେଉଁ ଅସାମାଜିକ କାର୍ଯ୍ୟ ହେଉଛି ସେଇଟା କେମିତି ହେବନି। ଯେଉଁ ପରଦିନ ରାତିରେ ଯେଉଁ ବୋମା ଫୁଟିଥିଲା, ସେଥିରୁ ଆକ୍ଚୁଆଲି କେମିତି ଲୋକମାନେ ଟିକେ ସେଇ ବୋମା ଫୁଟିବା ଭୟରେ ହିଁ ଆତଙ୍କିତ ହେଇଯାଇଥିଲେ। ସେଥିପାଇଁ ଆମକୁ ପୋଲିସ ମାନେ ବି ବହୁତ ସପୋର୍ଟ କରିଛନ୍ତି ଆଉ ଆକ୍ୟୁଜ୍ମାନଙ୍କୁ ଧରିବା ପାଇଁ ଲାଗିଛନ୍ତି। ତାଙ୍କର ଯେଉଁ ସରକନ୍ତ୍ରା ପଟୁ ଯେଉଁ ପିଲାମାନେ ତିନି ଜଣ ପିଲା ଆକ୍ୟୁଜ୍ କରିଛନ୍ତି, ସେମାନଙ୍କୁ ଧରିବା ପାଇଁ ବି ଚେଷ୍ଟା ଚାଲିଛି। ଯେଉଁଥିପାଇଁ କି ସେ ଆକ୍ୟୁଜ୍ ଧରିନଥିଲେ ବୋଲି ଆମର ବସ୍ତି ଭିତରେ କିଛି ଗୋଟେ ଉତ୍ତେଜନା ହେଇଥିଲା। ସେଇ ଉତ୍ତେଜନା ପାଇଁ ଏଇ ଡିଷ୍ଟର୍ବାନ୍ସଟା ହେଲା। ସେଇଟାକୁ କେମିତି ସମାଧାନ ହେଇପାରିବ, କେମିତି ପୁଣି ଆଉ ଥରେ ଶାନ୍ତି ଫେରି ଆସିବ, ସେଥିପାଇଁ ଆମେ
ରଘୁନାଥପୁର ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇ ଘଟଣାରେ ଆମର ଚାରିଟି କେସ୍ ରେଜିଷ୍ଟ୍ରେସନ ହେଇଛି। ପୋଲିସ ପକ୍ଷରୁ ମଧ୍ୟ ଯେଉଁମାନେ ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରହିଛି। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେଠି ଯେମିତି ଏହାର ରିକରେନ୍ସ ନ ହୁଏ, ସେଥିପାଇଁ ମଧ୍ୟ ଆମେ ଦୃଷ୍ଟି ଦେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।